ପାଉଡ଼ି ଭୂୟାଁ ସମ୍ପ୍ରଦାୟର କେହି ଯୋଗ୍ୟ ଛାତ୍ରଛାତ୍ରୀ ସ୍କୁଲ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ନିର୍ଦ୍ଧାରିତ ବୟସରେ ଯେମିତି ସେମାନେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ନାମ ଲେଖାଇପାରିବେ, ଏହି କଥାକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଗସ୍ତ ସମୟରେ କଟେଇସାହି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି ସାଂସଦ। କୁନି ପିଲାଙ୍କୁ କୋଳରେ ବସାଇ ସେମାନଙ୍କ ସହ ସୁଖ ଦୁଃଖ ହୋଇଛନ୍ତି। ପିଲାଙ୍କ ସହ ସମୟ ବିତାଇବା ବେଳେ କିଛି ଛାତ୍ରଛାତ୍ରୀ ପିତାମାତା ସେମାନଙ୍କ ସ୍କୁଲରେ ନାଁ ଲେଖା ନେଇ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ପାଖ ସ୍କୁଲରେ ଆଡମିସନ ହୋଇପାରୁନଥିବା କଥା ଜଣେ ଛାତ୍ରଙ୍କ ମା ସାଂସଦଙ୍କୁ ଜଣାଇଥିଲେ। ଅଭିଭାବକଙ୍କଠାରୁ ସମସ୍ୟା ଶୁଣିବା ପରେ ତତ୍କ୍ଷଣାତ୍ ସାଂସଦ ସ୍ଥାନୀୟ ସ୍କୁଲ ଶିକ୍ଷକଙ୍କୁ ଫୋନ୍ କରି ତୁରନ୍ତ ନାଁ ଲେଖାଇବାକୁ କଡ଼ା ତାଗିଦ କରିଥିଲେ। ଦୁଇ ଜଣ ପିଲାଙ୍କ ନାଁ ଲେଖା ସମ୍ପର୍କରେ ଫୋନ୍ରେ କଥା ହେବା ସହ ସେହି ଅଙ୍ଗନବାଡ଼ିର ଦିଦିଙ୍କୁ ଏଥିପାଇଁ ଦାୟିତ୍ୱ ଦେଇଥିଲେ। ଏପରିକି ବିଓ ଏଥିରେ ସହଯୋଗ କରିବେ ବୋଲି କହୁଥିବାର ଦେଖିବାକୁ ମିଳିଛି। ସାଂସଦଙ୍କ ଏଭଳି ତତ୍ପରତା ପରେ ଛାତ୍ରଙ୍କ ମା ଅତ୍ୟନ୍ତ ଖୁସି ପ୍ରକଟ କରିବା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଛୋଟ ଛୁଆଟେ ମୋ ଛୁଆକୁ ପାଠ ପଢ଼ିବାକୁ ନେଇଥିଲି ହଷ୍ଟେଲକୁ। ହଷ୍ଟେଲ ବାଲା କହିଲେ ଏବେ ଆଡ଼ମିସନ୍ ସରିଯାଇଛି, ଆଉ ଯେହେତୁ ଆର ବର୍ଷକୁ ତୁମର ହେବ, ଏବେ ହେବନି ଆଉ ମନା କରିଥିଲେ। ଏବେ ଅନଲାଇନ୍ ହେଉନି ବୋଲି ମନା କରିଥିଲେ। ସେ ଯିଏ ସାର୍, ହେଡ଼୍ ସାର୍ ଯିଏ ସେଠି, ସେମାନେ କହିଥିଲେ ମୋତେ। ହଁ, କଷ୍ଟ ହେଲା, ବହୁତ କଷ୍ଟ ହେଲା ସାର୍। କିନ୍ତୁ ଛୁଆଟାକୁ ସେତେବେଳେ ଧରିକି ପଳାଇଲି ନା। ଏବେ ମୋର ଯୋଉଟା ଛୁଆ, ମୋର ତ ଗୋଡ଼ ଛୋଟା, ଗୋଡ଼ ଭାଙ୍ଗି ଯାଇଛି। ଆଉ ଯେତେ କେତେ କଷ୍ଟ ହେଲା ସେମାନେ ଜାଣିପାରିଲେନି। କହିଲେ ନା ଲେଖେଇଥିଲ, ନେଇଗଲ। ସେତେବେଳେ କଷ୍ଟ ଲାଗିଲା ସାର୍। ଛୁଆକୁ ପୁଣି ଧରିକି ପଳାଇଲି। ଆଉ କଷ୍ଟ ହେଲା ପରେ ବି ଆଉ ମୋତେ ଯିବାକୁ ବି ଇଚ୍ଛା ଲାଗିଲାନି। ସେଠୁ ମୁଁ ପୁଣି କାଗଜପତ୍ର ଧରି ପଳାଇଲି, ଏବେ ତମ ନାଁ ଲେଖା ହବ। ବହୁତ ଖୁସି ଲାଗିଲା ସାର୍ ଯେତେବେଳେ କହିଲେ ତମ ଛୁଆକୁ ଏବେ। ଧର୍ମେନ୍ଦ୍ର ସାର୍କୁ କହିଲି ଯେ ତୁ ଛୁଆ ଆମର ପାଠ ସେଠି ମନା କଲେ, ସେ କହିଲେ ଏବେ ପଢ଼ିବେ ତମ ଛୁଆ ସେଠି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଧର୍ମେନ୍ଦ୍ର ସାର୍କୁ।
ପାଉଡ଼ି ଭୂୟାଁ ସମ୍ପ୍ରଦାୟର କେହି ଯୋଗ୍ୟ ଛାତ୍ରଛାତ୍ରୀ ସ୍କୁଲ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ନିର୍ଦ୍ଧାରିତ ବୟସରେ ଯେମିତି ସେମାନେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ନାମ ଲେଖାଇପାରିବେ, ଏହି କଥାକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଗସ୍ତ ସମୟରେ କଟେଇସାହି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି ସାଂସଦ। କୁନି ପିଲାଙ୍କୁ କୋଳରେ ବସାଇ ସେମାନଙ୍କ ସହ ସୁଖ ଦୁଃଖ ହୋଇଛନ୍ତି। ପିଲାଙ୍କ ସହ ସମୟ ବିତାଇବା ବେଳେ କିଛି ଛାତ୍ରଛାତ୍ରୀ ପିତାମାତା ସେମାନଙ୍କ ସ୍କୁଲରେ ନାଁ ଲେଖା ନେଇ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ପାଖ ସ୍କୁଲରେ ଆଡମିସନ ହୋଇପାରୁନଥିବା କଥା ଜଣେ ଛାତ୍ରଙ୍କ ମା ସାଂସଦଙ୍କୁ ଜଣାଇଥିଲେ। ଅଭିଭାବକଙ୍କଠାରୁ ସମସ୍ୟା ଶୁଣିବା ପରେ ତତ୍କ୍ଷଣାତ୍ ସାଂସଦ ସ୍ଥାନୀୟ ସ୍କୁଲ ଶିକ୍ଷକଙ୍କୁ ଫୋନ୍ କରି ତୁରନ୍ତ ନାଁ ଲେଖାଇବାକୁ କଡ଼ା ତାଗିଦ କରିଥିଲେ। ଦୁଇ ଜଣ ପିଲାଙ୍କ ନାଁ ଲେଖା ସମ୍ପର୍କରେ ଫୋନ୍ରେ କଥା ହେବା ସହ ସେହି ଅଙ୍ଗନବାଡ଼ିର ଦିଦିଙ୍କୁ ଏଥିପାଇଁ ଦାୟିତ୍ୱ ଦେଇଥିଲେ। ଏପରିକି ବିଓ ଏଥିରେ ସହଯୋଗ କରିବେ ବୋଲି କହୁଥିବାର ଦେଖିବାକୁ ମିଳିଛି। ସାଂସଦଙ୍କ ଏଭଳି ତତ୍ପରତା ପରେ ଛାତ୍ରଙ୍କ ମା ଅତ୍ୟନ୍ତ ଖୁସି ପ୍ରକଟ କରିବା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଛୋଟ ଛୁଆଟେ ମୋ ଛୁଆକୁ ପାଠ ପଢ଼ିବାକୁ ନେଇଥିଲି ହଷ୍ଟେଲକୁ। ହଷ୍ଟେଲ ବାଲା କହିଲେ ଏବେ ଆଡ଼ମିସନ୍ ସରିଯାଇଛି, ଆଉ ଯେହେତୁ ଆର ବର୍ଷକୁ ତୁମର ହେବ, ଏବେ ହେବନି ଆଉ ମନା କରିଥିଲେ। ଏବେ ଅନଲାଇନ୍ ହେଉନି ବୋଲି ମନା କରିଥିଲେ। ସେ ଯିଏ ସାର୍, ହେଡ଼୍ ସାର୍ ଯିଏ ସେଠି, ସେମାନେ କହିଥିଲେ ମୋତେ। ହଁ, କଷ୍ଟ ହେଲା, ବହୁତ କଷ୍ଟ ହେଲା ସାର୍। କିନ୍ତୁ ଛୁଆଟାକୁ ସେତେବେଳେ ଧରିକି ପଳାଇଲି ନା। ଏବେ ମୋର ଯୋଉଟା ଛୁଆ, ମୋର ତ ଗୋଡ଼ ଛୋଟା, ଗୋଡ଼ ଭାଙ୍ଗି ଯାଇଛି। ଆଉ ଯେତେ କେତେ କଷ୍ଟ ହେଲା ସେମାନେ ଜାଣିପାରିଲେନି। କହିଲେ ନା ଲେଖେଇଥିଲ, ନେଇଗଲ। ସେତେବେଳେ କଷ୍ଟ ଲାଗିଲା ସାର୍। ଛୁଆକୁ ପୁଣି ଧରିକି ପଳାଇଲି। ଆଉ କଷ୍ଟ ହେଲା ପରେ ବି ଆଉ ମୋତେ ଯିବାକୁ ବି ଇଚ୍ଛା ଲାଗିଲାନି। ସେଠୁ ମୁଁ ପୁଣି କାଗଜପତ୍ର ଧରି ପଳାଇଲି, ଏବେ ତମ ନାଁ ଲେଖା ହବ। ବହୁତ ଖୁସି ଲାଗିଲା ସାର୍ ଯେତେବେଳେ କହିଲେ ତମ ଛୁଆକୁ ଏବେ। ଧର୍ମେନ୍ଦ୍ର ସାର୍କୁ କହିଲି ଯେ ତୁ ଛୁଆ ଆମର ପାଠ ସେଠି ମନା କଲେ, ସେ କହିଲେ ଏବେ ପଢ଼ିବେ ତମ ଛୁଆ ସେଠି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଧର୍ମେନ୍ଦ୍ର ସାର୍କୁ।